ନମସ୍କାର, ଏମ୍ ଏ ପ୍ରଡକ୍ସନକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୀନାକ୍ଷୀ ମିଶ୍ର। ଆଜି ଗୋଟିଏ ସୁନ୍ଦର ଡିଶ୍ ବନା ହେବ ଏବଂ ଗୋଟିଏ ସୁନ୍ଦର ଜାଗାକୁ ମୁଁ ଆସିଛି। ଓଡ଼ିଶାର ନାରୀ କୌଣସିଥିରେ କମ୍ ନୁହନ୍ତି। ସବୁ ଓଡ଼ିଶାର ଖାଦ୍ୟ ମଧ୍ୟ କିଛି କମ୍ ନୁହେଁ, ବହୁତ ପ୍ରକାର ଭେରାଇଟିର ଖାଦ୍ୟ। ଓଡ଼ିଶାର ନାରୀ କାହିଁ ବି କମିଯିବେ? ନିଶ୍ଚୟ ସବୁଥିରେ ପାରଙ୍ଗମ ସେମାନେ। ଆମେ ବାହାରୁ ସବୁ ଜିନିଷ ଖାଉଛେ, ତେଣୁ ଯଦି ଘରେ ଆମେ ବନେଇବା, ତାହାର ଗୋଟେ ନିଆରା ସ୍ୱାଦ ରହେ ଆଉ ବହୁତ ଆନ୍ତରିକତା ରହେ ଏବଂ ବହୁତ ଭଲ ଲାଗେ ମଧ୍ୟ ଏବଂ ବହୁତ କ୍ୱାଲିଟି ବହୁତ ଭଲ ରହେ। ତେଣୁ ନିଶ୍ଚୟ ଘରେ କରିକି ଖାଇବା ଏବଂ ଘରେ ନିଜ ତା ଦେହରେ ସକ୍ସେସ୍ ହେଇ ଅନ୍ୟକୁ ବାଣ୍ଟିବା, ଅନ୍ୟ ସେଥିରେ ବିଜନେସ୍ ଆରମ୍ଭ କରିବା, ସେଇଟା ହେଉଛି ବହୁତ ବଡ଼ କଥା। ଆଜି ପହଞ୍ଚିଛି ସୁଚିସ୍ମିତା ଘରେ ଏବଂ ସୁଚିସ୍ମିତା ବେକିଂ ଜିନିରେ। ଦେଖନ୍ତୁ ସେ କ'ଣ କ'ଣ ରଖିଛନ୍ତି ଏବଂ କିପରି ଭାବରେ ଆଉ କେବେଠୁ ଭାବିଲେ ଏହା କରିବା ପାଇଁ, ଆଉ କାହିଁକି କରୁଛନ୍ତି, କେମିତି ଭାବରେ କରୁଛନ୍ତି ଆଉ ଆଗକୁ କ'ଣ କରିବେ, ତାଙ୍କଠୁ ଜାଣିବା। ଆସନ୍ତୁ ସ୍ୱାଗତ କରିବା ଆମର ସୁଚିସ୍ମିତା।
ଏଇଟା ହେଉଛି ଚକୋଲେଟ୍ ବାର୍।
ଆଚ୍ଛା।
ଚକୋଲେଟ୍ ବାର୍କୁ ଏଇଟା ଆମେ ଚକୋଲେଟ୍ ଟ୍ରଫଲ୍ କେକ୍ ମୁଁ ବନଉଛି।
ଆଚ୍ଛା।
ତ ଚକୋଲେଟ୍ ଆଣ୍ଡ କ୍ରିମ୍ ପକେଇକି ଏଇଟା ଖାଲି କ୍ରିମ୍ଟା କରିବି। ସେ ଗନାଶଟା କରିସାରିଲା ପରେ ଆମେ ଏଇଟା ହେଇସାରିଲା ପରେ ଆମର କେକ୍ଟା ଆମେ ଡେକୋରେସନ୍ କରିବା।
ଡେକୋରେସନ୍ କରିବା ଏଥିରେ।
ବଟ୍ କେକ୍ ଥଣ୍ଡା ହେଲା ପରେ ଡେକୋରେସନ୍ ହେବ। ଏଇଟା ଛୋଟ ଛୋଟ ଚପ୍ କରିବାକୁ ପଡ଼ିବ। ଯେତିକି ଆମାଉଣ୍ଟର ଆପଣ ନେବେ ଚକୋଲେଟ୍, ତାର ହାଫ୍ ଆମାଉଣ୍ଟ ନେବେ କ୍ରିମ୍।
ଆଚ୍ଛା।
ମୁଁ ଏଇ ଅମୁଲର କ୍ରିମ୍ ହିଁ ୟୁଜ୍ କରୁଛି। ଅନ୍ୟ କ୍ରିମ୍ ବି ବହୁତ ମିଳୁଛି। ଯଦି ଆପଣଙ୍କ ଡେରି କ୍ରିମ୍ ହିଁ ୟୁଜ୍ ହେବ ବାସ୍, ଯେଉଁ ହ୍ୱିପିଂ କ୍ରିମ୍ ୟୁଜ୍ କରିବେନି ଆପଣ, ଅମୁଲ କ୍ରିମ୍ ହିଁ ୟୁଜ୍ କରିବେ। ମୁଁ ଏଇଟା 300
ଡେକୋରେସନ୍ ପାଇଁ ଯେତିକି ଦରକାର ଆପଣ ସେତିକି ନେବେ।
ସେତିକି।
କେକ୍ଟା ହେଇଛି ଆମର 750।
ନା, ସେ ଏଇ କେକ୍ଟା ମୁଁ ଇଏ କଲେ ନା, ଆମେ ମଫିନ୍ସ ବି ବସେଇଲେ ତ ସେଇଟା ଛୋଟ କେକ୍ଟା ହିଁ ବନେଇଛି, ଯେହେତୁ ଏଇଟା କ'ଣ ଅର୍ଡର ବେସିସରେ ନାହିଁ, ଛୋଟ ବନେଇଛି।
ତେଣୁ କମିଛି। ଆଚ୍ଛା।
ଭଲରେ ମିକ୍ସ କରିକି ତାପରେ ମୁଁ ପ୍ରପରଲି ନେବି ତାର।
ମିକ୍ସ କରିବା ପାଇଁ
ଏଇଟା ଯେତିକି ନେବି ତାର ଅଧା ଏଇଟା ନେବି।
ଆଚ୍ଛା।
ଜଷ୍ଟ ଟିକେ ଗରମ ହବ। ତ ବେଶୀ ହିଟ୍ କଲେ ସେଇଟା କ'ଣ କରିବ, ଏଇଠି ଯୋଉ କୋକୋ ବଟର ଅଛି ସେଇଟା ସେପାରେଟ୍ ହେଇଯାଏ।
ହେଇଯାଏ।
ସେଥିପାଇଁ ମୁଁ ବେଶୀ ଗରମ କଲି, ଜଷ୍ଟ ଗରମ କଲି ଯେତିକି ସର୍ଟନ୍ ଟେମ୍ପରେଚର ଆମକୁ ଦରକାର। ତାପରେ ମୁଁ ଏଥିରେ ପକେଇଦେବି।
ପକେଇଦେବା। ମେଲ୍ଟ ହବ, ଏ ତାକୁ ମିଶା ହବ।
ନା, ଏବେ ମୁଁ ତାକୁ ଟୋଟାଲି ଟଚ୍ କରିବିନି।
ଆଚ୍ଛା, ଖାଲି ପକେଇଦେବେ।
I just, ହଁ, ମୁଁ ଖାଲି ପକେଇଲି, ତାପରେ ମୁଁ କଭର କରିକି ଛାଡ଼ିଦେବି।
ଆଚ୍ଛା।
ଟିକେ ଟିକେ ବାମ୍ଫ ବାହାରୁଛି ନା, ମୁଁ ତାକୁ କ'ଣ କରିବି ନା, କଭର କରିକି ରଖିଦେବି।
ବାମ୍ଫ ବାହାରୁଛି।
ମିନିମମ୍ ମୁଁ 5 ମିନିଟ୍ସ ତାକୁ ରେଷ୍ଟ ଦେଉଛି।
ହଁ ହଁ ହଁ
ସେ ରେଷ୍ଟ ହେଲା, ସେ କ'ଣ ହେବ, ଯେତିକି ଆମର କ୍ରିମ୍ଟା ଗରମ ହେଇକି ଅଛି, ସେଇ ଚକୋଲେଟ୍ ଯେହେତୁ ଏଇଟା ପିଓର ଚକୋଲେଟ୍, ବହୁତ ଜଲ୍ଦି ମେଲ୍ଟ ହେଇଯିବ।
ଆଚ୍ଛା।
ବଟ୍ ସେଇ ଟାଇମ୍ ଭିତରେ ହିଁ ମେଲ୍ଟ କରିଦେବ ଚକୋଲେଟ୍କୁ।
ଓ।
ଆପଣ ନର୍ମାଲି ମୁଁ ଯଦି ଇନଷ୍ଟେଡ୍ ଅଫ୍ ଆପଣ ଚକୋଲେଟ୍ ଆପଣ କମ୍ପାଉଣ୍ଡ ୟୁଜ୍ କରିବେ, କମ୍ପାଉଣ୍ଡ ବହୁତ ଜଲ୍ଦି ମେଲ୍ଟ ହୁଏନି, ଆପଣଙ୍କୁ ବହୁତ ଟାଇମ୍ ଲାଗିବ ମେଲ୍ଟ ହେବା ପାଇଁ।
ଆଚ୍ଛା।
ଠିକ୍ ଅଛି, ତ ଏଇଟା କ'ଣ, ଏଇଟା ମେଲ୍ଟ ହେଇଯିବ। ଏଇଟା ଯେହେତୁ ଚକୋଲେଟ୍ କେକ୍ କରୁଛି, ଡାର୍କ ଚକୋଲେଟ୍ଟା ରହିବ ଉପରେ, ସେଥିପାଇଁ ଏଇ କଲର୍ର ମୁଁ ଡ୍ରେସ୍ ପିନ୍ଧିବି ବୋଲି ନେଲି।
ଆଚ୍ଛା।
ଡଲ୍ଟାକୁ ମୁଁ ତାର ଡ୍ରେସ୍ଟା ବନଉଛି।
ଏଇଟା ଜିନିଷଟା କ'ଣ, କୋଉଥିରେ ବନେଇଲେ?
ଏଇଟା ସୁଗର ପେଷ୍ଟଟା। ତ ଏବେ କେକ୍ଟା ଆମେ ଡିଜାଇନ୍ କରିବା। ଫାର୍ଷ୍ଟ ତ ଆପଣଙ୍କୁ କେକ୍ଟା କଟ୍ କରିବାକୁ ପଡ଼ିବ। ତା ଭିତରେ ଆମେ କ୍ରିମ୍ର ଲେୟରିଂ କରିବା। ତ ଫାର୍ଷ୍ଟ କେକ୍ଟା କଟ୍ କରିବି। ଯେହେତୁ କେକ୍ଟା ଉଷୁମ ଅଛି, କେକ୍ଟା ଭାଙ୍ଗିବାର ଚାନ୍ସେସ୍ ବେଶୀ ରହୁଛି।
ଥଣ୍ଡା ହେଇଗଲା ଆଉ
ଥଣ୍ଡା ହେଇଗଲା ପରେ ଆଉ ପ୍ରୋବ୍ଲେମ୍ ହେବନି,
ଟିକେ ରଖିକି କୋଲ୍ଡ କରିକି ଫ୍ରିଜରେ
କୋଲ୍ଡ କରିକି ରଖିଲା ପରେ ହିଁ ଆକ୍ଚୁଆଲି କରିବା କଥା।
କରିବେ।
ଏଇଟା ମୁଁ ଆଗରୁ ରେଡ଼ି କରିକି ଥୋଇଥିଲି ନା ଆମର କ୍ରିମ୍ଟା ଏଇଟା ଆଉ ଟିକେ ମେଲ୍ଟ ହେବ, ବେଶୀ ଆମେ ଛାଡ଼ିଦେଲେ ସେତିକି କଲେନି, ଆଉ ଟିକେ ମେଲ୍ଟ ହେବ।
ଗରମ କରିକି ପଡ଼ିଥିଲା କ୍ରିମଟା।
ଆପଣ ବହୁତ ହିଟ୍ କରିବେନି, ବହୁତ ହିଟ୍ କଲେ ଯେହେତୁ ଏଇଟା ରିଅଲ୍ ଚକୋଲେଟ୍, ଆପଣଙ୍କ ବଟର ସେପାରେଟ୍ ହେଇଯିବ।
ସେପାରେଟ୍ ହେଇଯିବ। ବଟର ସେପାରେଟ୍ କରିବାକୁ ଦେବେ ନାହିଁ।
ଦରକାର ବି ପଡ଼ିଲାନି। ଦେଖନ୍ତୁ, ତା ହିଟ୍ରେ ଦେଖୁଛନ୍ତି, ତା ସାଇନ୍ ଦେଖନ୍ତୁ। ନର୍ମାଲ ଚକୋଲେଟ୍ର ଏମିତି ସାଇନ୍ ଆସିବନି। ଯେହେତୁ ଚକୋଲେଟ୍ ଚକୋଲେଟ୍, ଆପଣଙ୍କ ସାଇନ୍ଟା ଦେଖନ୍ତୁ। ଏଇଟା ମିଲ୍କ ଚକୋଲେଟ୍ର ରଖିଛି। ଏଇଟା ଆମର ଡାର୍କ ଚକୋଲେଟ୍ର ମୁଁ ରଖିଛି।
ଆଚ୍ଛା, ଏଇଟା ଏଇ ଯେଉଁ ଜରି ଟିକେ ଦେଇକି ଆମେ ରଖିବାକୁ ପଡ଼ିବ, 5, 6, 7 ଘଣ୍ଟା ଖଣ୍ଡେ ରଖିବାକୁ ପଡ଼ିବ।
ହଁ, ଜରି ନଦେଲେ କ'ଣ କି ସେଇଟା ଟିକେ ବେଶୀ ବବଲ୍ସ ବବଲ୍ସ ତା ଭିତରେ ରହିଯିବ।
ରହିଯିବ, ହଁ।
ଆପଣଙ୍କୁ ଯେତେବେଳେ ଡେକୋରେସନ୍ କଲା ବେଳକୁ ଟିକେ ଅସୁବିଧା ହେବ। ସେଥିପାଇଁ ଆମେ ଏମିତି
ଜରି
ମାନେ ଏମିତି ସଫ୍ଟ ରହିବ। ଫାଷ୍ଟ ତ କିଛିଟା ଚକୋଲେଟ୍ ଆମେ ଏଇଠି ଲଗେଇବା। କାହିଁକି ନା ତଳେ ଲାଗିବ, ପ୍ଲସ୍ ଆପଣ ଯେତେବେଳେ ଟ୍ରାଭେଲ୍ କରୁଛି ଆମର କେକ୍ଟା, ସେତେବେଳେ ଖସିବନି।
ଖସିବନି, ଆଚ୍ଛା, ତାକୁ ଟାଇଟ୍ କରି ରଖିବ।
କିନ୍ତୁ ମୋର ହାତର ଗରମରେ ହିଁ ସେ ମେଲ୍ଟ ହେଇଯାଉଛି।
ଚକୋଲେଟ୍। ପ୍ରଥମ ଲେୟରଟା ଆମର ରହିଗଲା।
ଗୋଟେ ଲେୟାର ରଖିଲି।
ତାପରେ ଏଇଟା କ'ଣ?
ଏଇଟା ମୋର ଆମର ଯେଉଁ ସିରପ୍ ମିଳୁଛି, ଚକୋଲେଟ୍ ସିରପ୍।
ସିରପ୍ଟା।
ଆଉ ତାକୁ ଟିକେ ପାଣିରେ ମିଶିକି ଲିକ୍ୱିଡ଼ କରିଛି।
ତାପରେ ଆମେ ଦେବା ଚକୋଲେଟ୍ ବ୍ୟାଟରଟା, ଆମେ ଯେଉଁ ଚକୋଲେଟ୍ କ୍ରିମ୍।
ଚାହିଁଲେ ଏଇଟା ପୁରା ଦେଇପାରିବେ, ନହେଲେ ମୁଁ ଏଇଟା ରଖିଛି ମିଲ୍କ ଚକୋଲେଟ୍ ଭିତରେ ଦେବା ପାଇଁ। ମନେକର ଆ ଭିତରେ ଆପଣ ଫ୍ରୁଟ୍ସ ଦେବାକୁ ଚାହୁଁଛନ୍ତି, ଅନ୍ୟ କୌଣସି ଅଲଗା ଫ୍ଲେଭର, ବହୁ ଜଣ ଚାହାନ୍ତି କି ଅରେଞ୍ଜ ଫ୍ଲେଭର ଦିଅ, ବଟର, ମୋତେ ବଟର ସ୍କଚ୍ ଫ୍ଲେଭରଟା ଏଠି ଦରକାର, ତ ଏଇଠି କ୍ୟାରାମେଲ୍ସ ଦେଇପାରିବେ ଆପଣ, ଯେକୌଣସି ଅନ୍ୟ ଫ୍ଲେଭର ଆପଣ ଦେଇପାରିବେ।
ଯାହା ଦବ, ହଁ। ଯାହା ଫ୍ଲେଭର ଆପଣ ଚାହିଁବେ ଆପଣ ଦେଇପାରିବେ, ଯାହାକୁ ଯେଉଁଟା ପସନ୍ଦ। ଏଇଟା ମିଲ୍କ ଚକୋଲେଟ୍ ଦିଆହେଇଛି। ଆଉ ଗୋଟେ ଲେୟାର ଦିଆହେଲା। ତାକୁ ଆମେ ଏମିତି ସମାନ ଭାବରେ ତାକୁ ମିଶେଇକି ଆମେ ଗୋଟେ ଲେୟାର ଦେଇଦେବା, ତାପରେ କୋଟିଂ କରିଦେବା। ଗୋଟେ 1 କିଲୋ କେକ୍ ବନେଇବାକୁ ଆମେ ଗାର୍ନିସିଂ ସହିତ ପୁରା ଫିନିଶ୍ କରିବା ପାଇଁ କେତେ ସମୟ ଲାଗୁଛି?
ଡିପେଣ୍ଡ କରୁଛି, ଚକୋଲେଟ୍ କେକ୍ ତ ମିନିମମ୍ 5 ଟୁ 6 ଆୱାର୍ସ ଲାଗିବ ଆପଣଙ୍କୁ।
ଆଚ୍ଛା ଆଚ୍ଛା
ଯେକୌଣସି କେକ୍ ବନେଇବା ପାଇଁ ଆକ୍ଚୁଆଲି ମେନ୍ ଦରକାର, କେକ୍ଟା ବନେଇ ସାରିଲା ପରେ ଆମେ କମ୍ପ୍ଲିଟ୍ କୁଲ୍ ଡାଉନ୍ ହେବ। କୁଲ୍ ଡାଉନ୍ ହେଲା ପରେ ହିଁ ଆମେ କେକ୍ଟା ବନେଇ ପାରିବା।
ବନେଇବା, ତେଣୁ ଟାଇମ୍
ନହେଲେ ଏମିତି କେକ୍ କ୍ରମ୍ବଲ୍ ହେଇକି ଏମିତି ଗୁଣ୍ଡ ହେଇଯିବ, ତ ଆମକୁ ଡେକୋରେସନ୍ ଟାଇମ୍ରେ କଷ୍ଟ ହେବ। ସେଇଥିପାଇଁ ଆମେ ପୁରା କମ୍ପ୍ଲିଟ୍ ବନେଇ ସାରିଲା ପରେ ହିଁ, ଥଣ୍ଡା ହେଇସାରିଲା ପରେ କେକ୍ଟା କରୁ। ଏଇ ଜିନିଷଟା ମୁଁ ଟିକେ ସାଇଜ୍ କରିବି କେକ୍ଟା।
ତାପରେ ବନିଗଲା, ତାର ଫ୍ରକ୍ ବନିଗଲା। ବ୍ରେକିଂ ଜିନିଷରେ ସୁଚିସ୍ମିତା ବର୍ତ୍ତମାନ ଗାର୍ନିସିଂ କରୁଛନ୍ତି ଏବଂ ତାଙ୍କର ସୁନ୍ଦର ଭାବରେ ଆଇଡ଼ିଆ ଅଛି ଏବଂ ବହୁତ ଭଲ ଭାବରେ ସବୁ ଜିନିଷ କରୁଛନ୍ତି। ସବୁ ଜିନିଷ ଗୁଡ଼ିକ ତାଙ୍କର ଫିନିସିଂ ଅଛି ଏବଂ ବହୁତ ଭେରାଇଟିର ଡିଜାଇନ୍ ମଧ୍ୟ ଥିମ୍ ଦେଇ କରୁଛନ୍ତି। ବହୁତ ଭଲ ଲାଗେ ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାଙ୍କର କେମିତି ସକ୍ସେସ୍ ହେବ, ସେ କେମିତି ବିଜନେସ୍ରେ ଆଗକୁ ଯିବେ ଏବଂ ତାଙ୍କର ଖୁସିରେ ଯେଉଁ ଗୋଟେ ଇଣ୍ଟରେଷ୍ଟ କରୁଛନ୍ତି, ସେ ଇଣ୍ଟରେଷ୍ଟ ଆଗ ଆହୁରି ବଢ଼ିବ, ସେଇଟା ଦେଖିଲେ ବି ଜଣାପଡ଼ୁଛି। ଆଉ ବହୁତ ପେସେନ୍ସ ରଖିକି କରୁଛନ୍ତି, ବହୁତ ଭଲ ଭେରାଇଟିର କରୁଛନ୍ତି। ତେଣୁ ଆପଣ ଦେଖିଲେ ତ କେଉଁଥିରେ ବନେଇଲେ ଆଉ କେଉଁ ଜିନିଷରେ ବନେଇଲେ, ଆଉ କ୍ୱାଲିଟି ଦେଖି, କ୍ୱାଣ୍ଟିଟି ଦେଖି ଆପଣ ନିଶ୍ଚୟ ଅର୍ଡ଼ର କରନ୍ତୁ ଏବଂ ତାଙ୍କଠୁ ହେଲ୍ଦି ହାଇଜେନିକ୍ ଜିନିଷ ପାଇପାରିବେ।
ଆପଣଙ୍କୁ କେଉଁ ଡିଜାଇନଟା ବେଶୀ ଭଲ ଲାଗିଲା?
ବହୁତ ଏଇଟା ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା ଏବଂ ନ୍ୟୁ ଲୁକ୍ ଆସିଲା ପୁରା, ଯେମିତି ଗୋଟେ ଆମେରିକା ଝିଅଟେ ଯେମିତି ବସି ଆସିକି ବସିଛି ଆମ ପାଖରେ, ଗୋଟେ ମଡ଼ର୍ଣ୍ଣ ଝିଅଟେ ଆଉ ବଢ଼ିଆ ସୁନ୍ଦର ମଡ଼ର୍ଣ୍ଣ ସାର୍ଟଟା ମଧ୍ୟ ପିନ୍ଧିଛି। ବହୁତ ବଢ଼ିଆ ଲାଗିଲା।
ମିଠାର ମୋତି ଖାଲି ନୁହେଁ, ସେଇଟା ବି ଖାଇପାରିବେ ଆପଣ। ଏବଂ ମୋତି ଲାଗିଲା, ଦେଖନ୍ତୁ ସୁନ୍ଦର ତା ଡ୍ରେସ୍ରେ, ଡ୍ରେସ୍ କୋଡ଼୍ରେ ମୋତି ଲାଗିକି ଆହୁରି ସୌନ୍ଦର୍ଯ୍ୟକୁ ତାକୁ ଆହୁରି ସୌନ୍ଦର୍ଯ୍ୟ ଅଣାହେଉଛି ଏବଂ ଆହୁରି ସୌନ୍ଦର୍ଯ୍ୟ ତାକୁ କରାହେଉଛି। ଗର୍ଜିୟସ୍ ହେଇଗଲା ଏବଂ ବହୁତ ସାଇନିଂ ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ହେଇଗଲା ଆମର, ଆଉ ଫିନିସିଂ ହେଇଗଲା, ସବୁ ତ ଦେଖେଇଲୁ। ଆଉ କେଡ଼େ ସୁନ୍ଦର ଭାବରେ ତାଙ୍କର ହାତର ନିଖୁଣ, ତାଙ୍କର ବୁଦ୍ଧିର କରାମତିରେ ସୁନ୍ଦର ଡିଜାଇନ୍ ଦେଇଛି। ବହୁତ ଆହୁରି ବଢ଼ିଆ ଜିନିଷ କରନ୍ତି ଏବଂ ଏମିତି ଗୋଟେ ଗୋଟେ ଏପିସୋଡ଼ ଆମେ ଦେଖେଇବୁ ସୁଚିସ୍ମିତାଙ୍କର ବେକିଂ ଜେନିରେ। ତେଣୁ ସୁନ୍ଦର ଭାବରେ ଆମେ ଦେଖେଇବୁ। ଆମର ତ ହେଇଗଲା ହେଲ୍ଦି ଏବଂ ହାଇଜିନିକ୍ ପାଇବାକୁ ଆପଣଙ୍କୁ ରେଟ୍କୁ ଯାଆନ୍ତୁ ନାହିଁ, କେତେ ରେଟ୍ ହେଲା ଆଉ କେତେ କମ୍ ହେଲା। ଯେଉଁଠି କମ୍ ଜିନିଷ ଥାଏ, ଶସ୍ତା ଜିନିଷ ଥାଏ, ସେଠି ହୀନସ୍ତା ହେବାକୁ ପଡ଼େ। ତେଣୁ ଶସ୍ତା ଜିନିଷ ନିଅନ୍ତୁ, କିନ୍ତୁ ଦେଖିକି ହେଲ୍ଦି କି ହାଇଜିନିକ୍ ସେଇଟା କ'ଣ ୟୁଜ୍ ହେଉଛି ସେଇଟା ଟିକେ ପରଖନ୍ତୁ, ପରଖିକି ତା ଆପଣ ୟୁଜ୍ କରନ୍ତୁ। ଯଦି 5 ଟଙ୍କା ଅଧିକ ହେଇକି ଆମ ହେଲ୍ଥ ଭଲ ରହୁଛି, ଆମେ କାହିଁକି ମେଡ଼ିସିନରେ ଖର୍ଚ୍ଚ କରିବା? ଆସନ୍ତୁ ନା, ନିଜେ ବନାନ୍ତୁ, ହେଲ୍ଦି ହାଇଜିନିକ୍ ବନାନ୍ତୁ। ଆଉ ଯଦି ଅର୍ଡ଼ର କରିବେ, ଆପଣଙ୍କ ସୁଚିସ୍ମିତାଙ୍କ ପାଖରୁ ଶୁଣି ନିଅନ୍ତୁ ତାଙ୍କର ନମ୍ବର, ତାଙ୍କର ଆଡ୍ରେସ୍।
ମୋର ଆଡ୍ରେସ୍ ତ ମୁଁ ଏଇଠି ପଟିଆରେ ରହୁଛି। ମୋ ନମ୍ବର ହେଉଛି 9900647049। ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋର ନମ୍ବରରେ ହ୍ୱାଟ୍ସଅପ୍ କି ଡାଇରେକ୍ଟ କଲ୍ କରିକି ମୋ ସହିତ କଥା ହେଇପାରିବେ।
ବହୁତ ବଢ଼ିଆ ବନାଉଛନ୍ତି ଆଉ ବହୁତ ଭଲ ଜିନିଷ ୟୁଜ୍ କରୁଛନ୍ତି। ତେଣୁ ନିଶ୍ଚୟ ନିଅନ୍ତୁ, ନିଶ୍ଚୟ ତାଙ୍କଠୁ ଅର୍ଡ଼ର କରନ୍ତୁ ଏବଂ ନିଶ୍ଚୟ ନିଅନ୍ତୁ। ଥରେ ନିଅନ୍ତୁ ନା, ଦେଖିବେ ଆପଣଙ୍କୁ କେମିତି ଲାଗୁଛି। ତାପରେ ଆପଣ ଆପଣଙ୍କ ମତାମତ ଦେବେ ଆମ କମେଣ୍ଟ ବକ୍ସରେ। ତାହେଲେ ଆମେ କେକ୍ କାଟିକି ଚାଖିଦେବା କେମିତି ଲାଗୁଛି ଆଜି। ଆମକୁ ଚଖେଇବ କି ନାହିଁ?
ନିଶ୍ଚୟ,
ନିଶ୍ଚୟ ଚଖେଇବ।
ନିଶ୍ଚୟ।
ଏଥର ବନିଗଲା, ଆଉ ଡେରି କାହିଁକି? ଚାଲନ୍ତୁ କାଟିବା ଏବଂ ଟେଷ୍ଟ କରିବା।
ଯେହେତୁ ଏଇଟା ଟୋଟାଲି ଫ୍ରିଜରେ ରହିନି, ଯଦି ଫ୍ରିଜରେ ରହିବ ତ କେକ୍ ଭଲରେ ଆସିବ।
ଦେଖନ୍ତୁ, ସୁନ୍ଦର ଭାବରେ ଲେୟାର ହେଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଜେଲସ୍ ହେଉଛି କି? ଖାଇବାକୁ ଇଚ୍ଛା ହେଉଛି କି? ଖାଆନ୍ତୁ, ଖାଇବେ, ନିଶ୍ଚୟ କରିକି ଖାଇବେ। ଆମେ ଦେଖେଇ ଦେଇଛୁ, ନହେଲେ ମଗେଇବେ, ଅର୍ଡ଼ର କରିବେ। ଆଗ ମୁଁ ଟିକେ ଟେଷ୍ଟ କରେ କେମିତି ଲାଗୁଛି। ଟେଷ୍ଟ ତ ବହୁତ ଭଲ ହେଇଥିବ, ମୁଁ କେତେବେଳୁ ଭାବିଲିଣି ଖାଇବି ବୋଲି। ଆଗ ଟେଷ୍ଟ କରିବା। ତମେ ଆଗ ଟିକେ ଖାଅ।
ନା, ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ, ମୁଁ ତ ଖାଉଛି ଆଉ।
ତମେ କରିଛ ନିଶ୍ଚୟ, ମୁଁ ଆଗ ଚାଖିବା କଥା, ତଥାପି ତମେ କରିଛ। ବହୁତ ବଢ଼ିଆ ଲାଗୁଛି ସତରେ, ନ ଚାଖିଲେ ଆପଣ ଜାଣିପାରିବେନି। ବହୁତ ବଢ଼ିଆ ଲାଗୁଛି। ଗଡ଼୍ ବ୍ଲେସ୍ you ବେଟା। ବହୁତ ସୁନ୍ଦର ଭାବରେ କରୁଛ, ମନ ନେଇ କରୁଛ, ଅନ୍ତର ସହିତ କରୁଛ, ହୃଦୟ ଦେଇ କରୁଛ ଏବଂ ବହୁତ ବୁଦ୍ଧି ଖଟେଇ କରୁଛନ୍ତି, ଯେଉଁଟା ଲୋକମାନଙ୍କୁ ଭଲ ହେବ, ହେଲ୍ଦି ହାଇଜିନ୍ ହେବ। ସମସ୍ତେ ମାନେ ନେଇକି କେହି ଅସୁସ୍ଥ ହେବେନି ବା କହିବେନି ଯେ ଏଇଟା ଖାଇଦେଇକି ଆଜି ମୋ ଦେହ ଖରାପ ହେଇଗଲା କି ଖାଇକି ମୋଟା ହେଇଗଲି, କିଛି କେହି କହିବେନି। ତ ବହୁତ ବଢ଼ିଆ ହେଇଛି। ତେଣୁ ବହୁତ ବଡ଼ ବହୁତ ବହୁତ ଧନ୍ୟବାଦ ଆଉ ଗଡ଼୍ ବ୍ଲେସ୍।